କିଚେନ୍ କିଙ୍ଗ ମସଲା। ଏଇ କିଚେନ୍ କିଙ୍ଗ ମସଲା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ କିଚେନ୍ କିଙ୍ଗ ମସଲା ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ କିଚେନ୍ କିଙ୍ଗ ମସଲା ରେସିପିଟି ଆରମ୍ଭ କରିବା। ଏଇ କିଚେନ୍ କିଙ୍ଗ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଧନିଆ ନେଇଛି, ମୁଁ ଏଇଠି ବୁଟ ଡାଲି ନେଇଛି, ମୁଁ ଏଇଠି ଜିରା ନେଇଛି ଏବଂ ସାହା ଜିରା ମଧ୍ୟ ନେଇଛି। ଏଇଠି ମୁଁ ଆମର ଧଳା ସୋରିଷ ଗୋଟେ ଚାମଚ ନେଇଛି, ପାନମୋହରି ନେଇଛି। ଦେଖନ୍ତୁ, ଏଇଠି ମୁଁ ଆମର ମେଥି ନେଇଛି ଏବଂ ଏଇଠି ଦେଖନ୍ତୁ ପୋସ୍ତ ଦାନା ନେଇଛି। ମୁଁ ଏଇଠି କିଛି ଗୋଲମରିଚ, କିଛି ଦେଖନ୍ତୁ ଚକ୍ରି ଫୁଲ ନେଇଛି ଅଳ୍ପ ଟିକେ। ଏଇଠି ଦେଖନ୍ତୁ, ମୁଁ ଆମର ଲବଙ୍ଗ ନେଇଛି। ମୁଁ ଏଇଠି ଦୁଇଟି ବଡ଼ ଅଳେଇଚ ନେଇଯାଇଛି ଏବଂ ମୁଁ ଏଇଠି ଦେଖନ୍ତୁ ଆମର ସବୁଜ ଅଳେଇଚ ଏଇଠି ନେଇଯାଇଛି ମୁଁ 2 ଚାମଚର। ଏଇଠି ମୁଁ ଜାବିତ୍ରୀ ନେଇଯାଇଛି। ମୁଁ ଏଇଠି ଖଣ୍ଡେ ଆମର ଜାଇଫଳ ନେଇଛି, ବେଶୀ ନେବେନି। ମୁଁ ଏଇଠି ଦୁଇ ଖଣ୍ଡ ଡାଲଚିନି ନେଇଛି। ଦେଖନ୍ତୁ, ମୁଁ ଏଇଠି ଆମର କସୁରୀ ମେଥି 2 ଚାମଚ ନେଇଯାଇଛି। ଏଇଠି କିଛି ତେଜପତ୍ର ନେଇଛି ଏବଂ ମୁଁ ଏଇଠି ଦେଖନ୍ତୁ ଆମର ନାଲି ଲଙ୍କା ନେଇଛି ଏବଂ କିଛି ରାଗ ଲଙ୍କା ମଧ୍ୟ ନେଇଯାଇଛି। ଗୁଣ୍ଡ ମସଲାରେ ଏଇଠି ଦେଖନ୍ତୁ ମୁଁ ନେଇଯାଇଛି ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଇଠି ମୁଁ ନେଇଯାଇଛି ଆମର ଡ୍ରାଏ ଜିଞ୍ଜର ପାଉଡ଼ର ଗୋଟେ ଚାମଚ ନେଇଯାଇଛି ଏବଂ ମୁଁ ଏଇଠି ନେଇଛି ବ୍ଲାକ୍ ସଲ୍ଟ। ଆସନ୍ତୁ ତାହେଲେ ଆମେ ଆରମ୍ଭ କରିବା ରେସିପିଟିକୁ। ପ୍ରଥମେ ଆମେ ବୁଟ ଡାଲିକୁ ଭାଜିବା। ଏଇଠି ଦେଖନ୍ତୁ, ବୁଟ ଡାଲିକୁ ଟିକେ ପୋଛି ଦେଇଥିବେ ଏବଂ ନେବେ। ବର୍ତ୍ତମାନ ଏଇଠି ଆମେ ବୁଟ ଡାଲିକୁ ଦେଇକି ହାଲକା ଟିକେ ଭାଜିଦେବା। ଏହା ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗେ, ତ ସେଇଥିପାଇଁ ଆମେ ପ୍ରଥମେ ଟିକେ ବୁଟ ଡାଲିକୁ ଭାଜିଦେବା। ଏଇଠି ଆମର ବୁଟ ଡାଲି ହାଲକା ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। ବର୍ତ୍ତମାନ ଏଇଠି ଆମେ ଆମର ସବୁ ମସଲା ଦେବା। ଦେଖନ୍ତୁ, ମୁଁ ଏଇଠି ଆମର ଧନିଆ ନେଇଯାଉଛି ଗୋଟେ କପ୍। ଆପଣ ଯେତିକି ଧନିଆ ନେବେ, ଠିକ୍ ତାର ଅଧା ଜିରା ନେବେ। ଯେତିକି ଜିରା ନେବେ, ଠିକ୍ ତାର ଅଧା ଆପଣ ଏଇଠି ସାହା ଜିରା ନେବେ। ଏହା ଆମର ମସଲାକୁ ବହୁତ ଫ୍ଲେଭରଫୁଲ୍ କରିଥାଏ। ଏଠି ପାନ ମହୁରି ମୁଁ 2ରୁ 3 ଚାମଚ ବ୍ୟବହାର କରୁଛି। ବର୍ତ୍ତମାନ ଏଇଠି ଆମେ ଆମର ପୋସ୍ତ ଦାନା ଦେଇଦେବା। ଏଇଠି ବର୍ତ୍ତମାନ ଆମେ ଆମର ମେଥିକୁ ଦେଇଦେବା। ଏଇଠି ଆମେ ଆମର ସୋରିଷକୁ ବର୍ତ୍ତମାନ ଦେଇଦେବା। ଆମେ ବର୍ତ୍ତମାନ ଆମର ଡାଲଚିନି ମଧ୍ୟ ଏଇଠି ଦେଇଦେବା। ବଡ଼ ଅଳେଇଚକୁ ମଧ୍ୟ ଏମିତି ଆମେ ଦେଇଦେବା। ଛୋଟ ଅଳେଇଚକୁ ମଧ୍ୟ ଆମେ ଏଇଠି ଦେଇଦେବା। ଜାଇଫଳକୁ ଏମିତି ଟିକେ ଆପଣ ଭାଙ୍ଗିକି ଦେଇଦେବେ। ଲବଙ୍ଗ ମଧ୍ୟ ଏଇଠି ଆମେ ଦେଇଦେବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ଚକ୍ରି ଫୁଲକୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମେ ଆମର ଦେଇଦେବା କଳା ଗୋଲମରିଚକୁ। ବର୍ତ୍ତମାନ ଏଇଠି ମୁଁ ଜାବିତ୍ରୀକୁ ମଧ୍ୟ ଦେଇଦେଉଛି। ଏଇଠି ଆମେ ଗ୍ୟାସର ଫ୍ଲେମ୍ ଅନ୍ କରିକି ଏହାକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବର୍ତ୍ତମାନ ଏହାକୁ ଆମେ ଏମିତି ଭାଜିବା। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି କି ବେଶୀ ଡାର୍କ କରିକି ମଧ୍ୟ ଭାଜିବେନି। ବେଶୀ ଡାର୍କ କରିକି ଭାଜିଲେ ଆପଣଙ୍କର ମସଲାର ଫ୍ଲେଭର ବିଲକୁଲ ବି ଭଲ ଆସିବନି। ଦେଖନ୍ତୁ, ଏଇଠି ମସଲା ଆମର ଗରମ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମେ ଆମର ଲଙ୍କାକୁ ଦେଇଦେବା। ବର୍ତ୍ତମାନ ଆମେ ଆମର ତେଜପତ୍ରକୁ ଏଇଠି ଦେଇଦେବା। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଏ କିଚେନ୍ କିଙ୍ଗ ମସଲା ବନେଇବା ବହୁତ ସହଜ ହେଇଥାଏ। ଏ କିଚେନ୍ କିଙ୍ଗ ମସଲା ଯଦି ଆପଣଙ୍କର କିଚେନ୍ରେ ଅଛି, ତ ଆପଣଙ୍କର ରୋଷେଇ କରିବା ବହୁତ ସହଜିଆ ହେଇଯାଇଥାଏ। ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ। ଆପଣ ଯେକୌଣସି ପୂଜା ବ୍ରତରେ ମଧ୍ୟ ଏହି ମସଲାକୁ ବ୍ୟବହାର କରିପାରିବେ ଏବଂ ଆପଣ ନନଭେଜ୍ ରୋଷେଇ କରୁଥିଲେ ମଧ୍ୟ ଅଦା, ରସୁଣ, ପିଆଜ ଦେଇକି ଏହାକୁ ଟିକେ ଦେଇଦେଲେ ଆପଣଙ୍କର ନନଭେଜ୍ ମଧ୍ୟ କେତେ ସୁନ୍ଦର ଭାବରେ ରୋଷେଇ ହେଇଯିବ। ଆପଣଙ୍କ ମସଲାରୁ ଯେତେବେଳେ ଏମିତି ଚୁଟ ଚୁଟ ଆବାଜ ଆସିବ, ଆପଣ ଜାଣିବେ ଆପଣଙ୍କର ମସଲା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇଠି ଦେଖନ୍ତୁ, ଆମେ ଆମର କସୁରୀ ମେଥିକୁ ଦେଇଦେବା। ଆଗରୁ ଆପଣ ଦେବେନି। ଆପଣ ଯଦି ଆଗରୁ ଦେବେ, ଆପଣଙ୍କର କସୁରୀ ମେଥି ପୁରା ପୋଡ଼ିଯିବ ଏବଂ ପିତା ଲାଗିବ। ବର୍ତ୍ତମାନ ଏହାକୁ ଆମେ ଆଣିକି ଏମିତି ଗୋଟେ ଥାଳିରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମର ମସଲା ପ୍ରାୟ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ସବୁ ଏମିତି ମୋଟା ମସଲାକୁ ଏମିତି ଖଣ୍ଡ ଖଣ୍ଡ କରିଦେବା, ତ ଆମ ଗ୍ରାଇଣ୍ଡିଙ୍ଗ କରିବା ବେଳେ ବହୁତ ସହଜ ହେବ। ବର୍ତ୍ତମାନ ଏଇଠି ଆମେ ତେଜପତ୍ରକୁ ମଧ୍ୟ ଏମିତି କରିଦେବା।
ବର୍ତ୍ତମାନ ଏମିତି ଆମେ ଗୋଟେ ବ୍ଲେଣ୍ଡିଂର ଜାର୍ ନେଇଯିବା। ବର୍ତ୍ତମାନ ଏଇଠି ଆମେ ଆମର ସବୁ ମସଲାକୁ ଏମିତି ଦେଇଦେବା। ବର୍ତ୍ତମାନ ଏଇଠି ଆମେ ଆମର ଗୁଣ୍ଡ ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ, ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଠି ମୁଁ ଡ୍ରାଏ ଜିଞ୍ଜର ପାଉଡ଼ର ଦେଉଛି ଏବଂ ଏଇଠି ମୁଁ ଗୋଟେ ଚାମଚର ଦେଖନ୍ତୁ ଆମର ବ୍ଲାକ୍ ସଲ୍ଟ ଦେଇଦେଉଛି। ଏହା ଆମର ପ୍ରିଜର୍ଭେଟିଭର କାମ କରିଥାଏ। ବର୍ତ୍ତମାନ ଆମେ ଏହାକୁ ପଲ୍ସ ମୋଡ଼ରେ ହିଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା କିଚେନ୍ କିଙ୍ଗ ମସଲା ପାଉଡ଼ର। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣ ଏହାକୁ ଥରେ ବନେଇକି 3 ମାସ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଗୋଟେ ଏୟାର ଟାଇଟ୍ କାଚ ଜାର୍ରେ ରଖିଦେବେ ତ ଏହା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋରେଜ୍ ହେଇକି ରହିପାରିବ ଏବଂ ବିଲକୁଲ ବି ଆପଣଙ୍କର ମସଲା ଖରାପ ହେବନି। ଆପଣ ଯେକୌଣସି ତରକାରୀରେ ମଧ୍ୟ ଦେଇପାରିବେ। ଆପଣ ସବୁ ଜାଗାରେ ଏହାକୁ ବ୍ୟବହାର କରିପାରିବେ। ଆପଣଙ୍କୁ କେମିତି ଲାଗିଲା ରେସିପିଟି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।